ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ମୋତେ ଗୋଟେ ଦିଦି କମେଣ୍ଟ କରିକି କହିଲେ ଯେ ଆମେ ଦିଦି, ଆମେ ଯେତେବେଳେ ନୂଆ ବ୍ଲାଉଜ ଆମେ ଶିଖୁଛୁ, ତ ଆମେ ବ୍ଲାଉଜ ମାପ କେମିତି ନେବା? ତ ପୁରୁଣା ବ୍ଲାଉଜ ମାପ ଆମେ କେମିତି ନେବୁ? ଆମେ ତ କିଛି ଜାଣିପାରୁନୁ କୋଉଟା କ'ଣ, କୋଉଟା କ'ଣ କୁହାଯାଏ, ଆମେ ତ ଏତିକି ବି ଜାଣିନୁ। ତ ସେ ବିଷୟରେ ଗୋଟେ ଭିଡ଼ିଓ ବନାନ୍ତୁ। ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓ ଗୋଟେ ବନେଇଛି। ତ ପୁରୁଣା ବ୍ଲାଉଜ ମାପରୁ ଆପଣ କେମିତି ନୂଆ ବ୍ଲାଉଜ ତିଆରି କରିପାରିବେ ଆଉ ବଡିର ମେଜରମେଣ୍ଟ ବି କେମିତି ତିଆରି କରିବେ, ସେଇଟା ବି ଗୋଟେ ଭିଡ଼ିଓ ବନେଇବି। ତ ଆଜି କେବଳ ମୁଁ ପୁରୁଣା ବ୍ଲାଉଜର ମାପରୁ କେମିତି ଆପଣ ଷ୍ଟାର୍ଟ କରିବେ ବ୍ଲାଉଜ କଟିଂ, ତ ସେଇଟା ଆପଣଙ୍କୁ ଶିଖେଇବି।
ତ ଏବେ ଦେଖନ୍ତୁ, ଏଠି ବ୍ଲାଉଜର ମାପ ପାଇଁ ଆମର କ'ଣ କ'ଣ ଦରକାର। ଲମ୍ବ, ଛାତି, ଅଣ୍ଟା, କାନ୍ଧ, କାଖ, ଆଗ ବେକ, ପଛ ବେକ, ହାତ ଲମ୍ବା, ମହୁରି। ଏଗୁଡ଼ା ସବୁ କୋଉଠୁ କ'ଣ ମାପ ବାହାର କରିବା, କାହା କୋଉଟା କ'ଣ କୁହାଯାଏ, ତ ସେଇଟା କେହି କେହି ଜାଣିନାହାନ୍ତି। ଯେଉଁମାନେ ନୂଆ ଶିଖନ୍ତି, ସେମାନଙ୍କୁ ଏବେ ଶିଖେଇବି। ତ ଏଠି ଦେଖନ୍ତୁ, ଫାଷ୍ଟ ଏଇଟା ମୁଁ 30 ସାଇଜର ଗୋଟେ ବ୍ଲାଉଜ ନେଇଯାଇଛି, ଯୋଉଟା କିଣା ବ୍ଲାଉଜଟା। ସେଇଟା ମୁଁ ନେଇକି ଏଇଟା ମୁଁ ମାପଟା ଆପଣଙ୍କୁ ଶିଖେଇବି। ତ ଫାଷ୍ଟ ଦେଖନ୍ତୁ, ଆମର ବ୍ଲାଉଜର ଲମ୍ବ, ଏଇଟାକୁ ଆମର ବ୍ଲାଉଜର ଲମ୍ବ କୁହାଯାଏ, ଯୋଉଟାକୁ ଆମର କାନ୍ଧଠୁ ରଖିକିରି ଆମର ଅଣ୍ଟା ପର୍ଯ୍ୟନ୍ତ ଏମିତି ଲମ୍ବଟା ବାହାର କରିବେ। ତ ଲମ୍ବ ହେଲା 13 ଇଞ୍ଚ ଆଗ ପଟ। ତ ଆଗ ପଟ କେବଳ ବାହାର କରିବେନି, ପଛ ପଟଟା ବି ବାହାର କରିବେ। ତ ପଛ ପଟଟା ବି ଆମର ସେମ୍ 13 ଇଞ୍ଚ। ତ ବ୍ଲାଉଜର ଲମ୍ବ ସବୁବେଳେ ଆଗ ପଛ ଦୁଇଟା ଯାକ ମାପ କରି ବାହାର କରିବେ। ତ ଏଇଟା ଦେଖନ୍ତୁ, ଆମର ଯୋଉଟା ଆମର କାନ୍ଧ, ତାପରେ ତ କାନ୍ଧଟା ଆମର ଏମିତି ଏଇପଟ ଯୋଉଟା ବେକ ସାଇଡରୁ, ମାନେ ସରି, ଯୋଉଟା ଆମର ହାତ ସାଇଡରୁ ଆମର ହାତର ଜଏଣ୍ଟ ହେଇଛି, ଏଇଠୁ ପାଖରୁ ଆରପଟ ହାତ ପର୍ଯ୍ୟନ୍ତ ଆମର ଏଇଟାକୁ ଆମର କାନ୍ଧ କୁହାଯାଏ। ତ କାନ୍ଧର ମାପଟା ଆପଣ ଏଇଠୁ ହିଁ ବାହାର କରିପାରିବେ, ଯେଟା ଆମର 12.5 ଇଞ୍ଚ ହେଇଛି। 12.5କୁ ଅଧା କରିଦେଲେ ଆମର 6.5 ବା 6.3 ହେବ। ତ ଏଇଟା ଦେଖନ୍ତୁ, ଆମର ଆର୍ମ ହୋଲ। ଆର୍ମ ହୋଲ ମାପ ଆମେ କେମିତି ବାହାରିବ? ଏମିତି କାନ୍ଧ ପାଖରେ ସିଧା ଟାଇପ୍ ରଖିକି ଗୋଟେ ପେନ୍ ପକେଇକି ଏଇ ଟାଇପ୍ରେ ଆମର ଆର୍ମ ହୋଲଟା ଯେଟା ବାହାରିଲା ଆମର 6.5। ତ ଏଇଠି ଦେଖନ୍ତୁ, ଆମର ପଛ ବେକର ଲମ୍ବଟା କେତେ ଲମ୍ବ, ମାନେ ପଛ ବେକଟା ଆମର 10 ଇଞ୍ଚ, ମାନେ 10 ଇଞ୍ଚ। ଆମର କାନ୍ଧ ପାଖରୁ ଏମିତି ରଖିକି ଏଇଟା ଆମର ପଛ ବେକର ଲମ୍ବଟା ନେବେ। ତ ଏବେ ଦେଖନ୍ତୁ, ଆମର ଯୋଉଟା ଛାତିର ମାପ ଆମେ ବାହାର କରିବା। ଛାତିର ମାପକୁ ନେଇକି ଆମର ବ୍ଲାଉଜର କେତେ ସାଇଜ ଆମର ଜଣା ହୁଏ। ତ ଛାତି ହେଉଛି ଆମର ଆଗ ପଟା 17 ଇଞ୍ଚ ହେଲା, 17 ଦୁଗୁଣ ଆମର 34। ଆଗ ପଛ ମିଶିକି ଆମର 34। ତ ଏଇଟାକୁ ଆମର ଚାରି ଭାଗ କେମିତି କରାଯାଏ? ତ ଦେଖନ୍ତୁ, ବ୍ଲାଉଜର ଗୋଟେ ଫ୍ରଣ୍ଟ ପାର୍ଟର ଯୋଉଟା ଆମର ବଟମ ସାଇଡ୍ ପର୍ଯ୍ୟନ୍ତ ଆମର ହେଲା କେତେ? 8.5। ତ 8.5କୁ ଆମର ଚାରି ଭାଗ କଲେ ହେଇଗଲା ଆମର 34। ତ ଏଇଠି ଦେଖନ୍ତୁ, ଆମର ଅଣ୍ଟାଟା ଯୋଉଟା, ତ ଅଣ୍ଟାଟା ଆମର ହେଲା 15 ଇଞ୍ଚ। ତ 15ର ଆମର ଦୁଇ ଭାଗ, ଦୁଇରେ ଗୁଣିଲେ ଆମର 30 ହେଇଗଲା। ତ ଏଇଠି ଦେଖନ୍ତୁ, ଆମର 7.5 ହେଲା। ତ 7.5କୁ ଆମର ସେମିତି ଚାରି ଭାଗ କରିଦେଲେ ଆମର ହେଇଗଲା ସେଟା କେତେ? 30 ଇଞ୍ଚ। ତ ଏବେ ଦେଖନ୍ତୁ, ଆମର ଯୋଉଟା ଆର୍ମ ହୋଲ, ଯୋଉଟା ଆଗ ମାନେ ପଛ ପଟର କହିଥିଲି, ଆଗ ପଟରେ ବି ଦେଖନ୍ତୁ ଆର୍ମ ହୋଲଟା ବି ମାପିଦେବେ। ତାପରେ ଆର୍ମ ହୋଲ ମାପି ସାରିଲା ପରେ ଏଇଠି ଆମର ଯୋଉଟା କାଖର ମାପଟା ନେବେ, ଯୋଉଟା ଆମର ହାତ କଟିଂ ବେଳେ ଦରକାର କାଖର ମାପଟା। ତ ଏଇ କାଖର ମାପଟା ଆମର ହେଲା 8। 8 ଦୁଗୁଣ ଆମର 16, ଆଗ ପଛ ମିଶିକି ଆମର 16। ତ ଏଇଠି ଦେଖନ୍ତୁ, ଆମର ଆଗ ବେକଟା ଆମର ନେବେ ସେମିତି କେତେ? ଆମର ଏମିତି ମାପିକିରି ଆମର 6 ଇଞ୍ଚ। ତ ଏଇଟା ହେଲା ଆମର 5.5 ହେଲା। ତ ମାନେ 6 ଇଞ୍ଚ ଟୋଟାଲ ହଉଛି। ତ ଏପଟେ ଦେଖିଲେ 5.5। ତ ଏବେ ହେଇଗଲା ଆମର ଆଗ ବେକ। ତ ଲାଷ୍ଟ ଆମର ହେଲା ହାତ। ତ ହାତର ଲଙ୍ଗଟା ଆମର ଯୋଉଠି ହାତ ଜଏଣ୍ଟ ହେଇଛି, ସେଇଠୁ ଆମର ହାତ ଲଙ୍ଗ ପର୍ଯ୍ୟନ୍ତ ଆମର 4.5 ହେଲା, ମାନେ 4.5। ତ ଏଇଠି ଦେଖନ୍ତୁ, ଆମର 6 ଇଞ୍ଚ ହେଲା ଆମର ମହୁରି। ଏଇଟାକୁ ଆମର ମହୁରି କୁହାଯାଏ, ଯୋଉଟା ହାତର ଫିଟିଂ।
ତ ଏବେ ଦେଖନ୍ତୁ, ଆମର ବ୍ଲାଉଜର ମାପଟା କେମିତି ପରଫେକ୍ଟ କରିକି ମୁଁ ଆପଣଙ୍କୁ ଶିଖେଇଦେଲି। ତ ଆଶା କରୁଛି ଭିଡ଼ିଓରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ଯଦି ଦିଦି ମୋତେ କମେଣ୍ଟ କରିଥିଲେ, ତ ତାଙ୍କର ବି ଡାଉଟ୍ କ୍ଲିୟର ହେଇଯାଇଥିବ। ତ ଏମିତିକା ସବୁ ବ୍ଲାଉଜର ମାପ ଆପଣ ଏମିତି ନେଇପାରିବେ। ଆଉ ବଡିର ମେଜରମେଣ୍ଟ ଯୋଉଟା ବ୍ଲାଉଜ କଟିଂ କରିବେ, ସେଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଖରେ ସେୟାର କରିବି। ଯଦି ଭିଡ଼ିଓ ଭଲ ଲାଗିଥିବ, ଆପଣଙ୍କୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।